ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ତୁମକୁ ଲଙ୍ଗ କୋଶ୍ଚିନ୍ ବୁଝେଇଥିଲି। ଆଜି ମୁଁ ନରେନ୍ଦ୍ର ବିବେକାନନ୍ଦ ବିଷୟଟିର ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତେବେ ଚାଲ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍, ପ୍ରାଣର ଅଭାବର ହେଲେ ପ୍ରାଣହୀନ କୁହାଯାଏ, ସେହିପରି କ'ଣ ହେବ ଲେଖ। ଯେମିତି ତେଜର ଅଭାବ ତେଜହୀନ, ଉଦ୍ୟମର ଅଭାବ ଉଦ୍ୟମହୀନ, ଆଶାର ଅଭାବ ଆଶାହୀନ, ଉଦ୍ଦେଶ୍ୟର ଅଭାବ ହେଉଛି ଉଦ୍ଦେଶ୍ୟହୀନ। ତାହେଲେ 2 ନମ୍ବର କୋଶ୍ଚିନ୍ଟି ଯିବା। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ବୋଧକ ଏଇଗୁଡ଼ିକ ପିଲାମାନେ ତୁମର 1 ନମ୍ବର ମାର୍କ ସମ୍ବଳିତ କୋଶ୍ଚିନ୍ ଗୁଡ଼ିକ ଆସେ ବୋର୍ଡ଼ ପରୀକ୍ଷାରେ, ତେଣୁକରି ଏଗୁଡ଼ା ସବୁ କରିକି ଯାଇଥିବ ବୋର୍ଡ଼ ପରୀକ୍ଷା ପାଇଁ। ଜଟିଳ ସରଳ, ସୂକ୍ଷ୍ମ ସ୍ଥୂଳ, ଦ୍ରୁତ ମନ୍ଥର, ସ୍ୱାର୍ଥ ପରାର୍ଥ, ଆଦର୍ଶ ଅନାଦର୍ଶ। ଏବେ 3 ନମ୍ବରଟି ଯିବା। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଅନଭିଜ୍ଞ, ନାହିଁ ଅଭିଜ୍ଞତା ଯାହାର, ସେ ହେଉଛି ବହୁବ୍ରୀହି ସମାସ। ଅନାସକ୍ତ, ନାହିଁ ଆସକ୍ତି ଯାହାର, ବହୁବ୍ରୀହି ସମାସ। ନିଃସ୍ୱ, ନାହିଁ ସ୍ୱ ଯାହାର, ସେ ହେଉଛି ବହୁବ୍ରୀହି ସମାସ। ସହଯାତ୍ରୀ, ସହିତ ଯାତ୍ରା କରେ ଯେ, ସେ ହେଉଛି ବହୁବ୍ରୀହି ସମାସ। ଏବେ 4 ନମ୍ବର କୋଶ୍ଚିନ୍ ଯିବା। ଗୁଣରେ ଯିଏ ମୁଗ୍ଧ ସେ ହେଉଛି ଗୁଣମୁଗ୍ଧ। ସେହିପରି ମୁଗ୍ଧ ଶେଷରେ ଥିବା ଆଉ 5ଟି ଶବ୍ଦ ବଢ଼ିବ। ଜ୍ଞାନମୁଗ୍ଧ, ସୌଜନ୍ୟମୁଗ୍ଧ, ସଙ୍ଗୀତମୁଗ୍ଧ, କଳାମୁଗ୍ଧ, ଶିଳ୍ପମୁଗ୍ଧ। ଏବେ 5 ନମ୍ବର କୋଶ୍ଚିନ୍ଟି, ସୂତ୍ରପାତ, ଆଲୋକପାତ ଭଳି ପାତ ଯୋଗ ହେଉଥିବା ଏହି ପ୍ରସଙ୍ଗ ଶବ୍ଦ ଗୁଡ଼ିକ ବାଛିକି ଲେଖ। କ'ଣ? ରେଖାପାତ। ଏବେ ଯିବା 6 ନମ୍ବର, ବିବେକ ଯୁକ୍ତ ଆନନ୍ଦ ହେଉଛି ବିବେକାନନ୍ଦ, ସେହିପରି କ'ଣ ହେବ ଲେଖ। ହୃଦଯୁକ୍ତ ଆନନ୍ଦ ହୃଦାନନ୍ଦ, ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ପରମଯୁକ୍ତ ଆନନ୍ଦ ପରମାନନ୍ଦ। ତାହେଲେ ଏବେ ପୁଣି ଯିବା 6 ନମ୍ବର 7 ନମ୍ବର କୋଶ୍ଚିନ୍ଟି। ଇଏ ହେଉଛି ଗୋଟେ ଧାଡ଼ିରେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଲେଖିବା। ଏଇଗୁଡ଼ିକ ମଧ୍ୟ ତୁମର ପରୀକ୍ଷାରେ ଆସିଥାଏ। ନରେନ୍ ଦୁଇ ପିତାଙ୍କୁ ହରାଇ କହିବାର କାରଣ କ'ଣ? ନରେନ୍ ଦୁଇ ପିତାକୁ ହରାଇଥିଲେ କହିବାର ଅର୍ଥ କ'ଣ? ତା ଅର୍ଥ ହେଉଛି ନରେନଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ଓ ପିତା ବିଶ୍ୱନାଥ ଦତ୍ତ ଉଭୟଙ୍କ ମୃତ୍ୟୁ ଘଟିବା କଥାକୁ ନରେନଙ୍କ ଦୁଇ ପିତା ହରାଇବା କଥା କୁହାଯାଇଛି। 8 ନମ୍ବର କୋଶ୍ଚିନ୍, ମହାନ କର୍ମ କିଏ ସମ୍ପାଦନ କରିଥିଲା? ମହାନ କର୍ମ ମଣିଷ ସମ୍ପାଦନ କରିଥାନ୍ତି। 9 ନମ୍ବର କୋଶ୍ଚିନ୍, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ନରେନଙ୍କ ମନରେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। ଏବେ ଯିବା 10 ନମ୍ବର କୋଶ୍ଚିନ୍, ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଉତ୍ତରଟି ହେଉଛି ଶ୍ରୀ ରାମକୃଷ୍ଣ ଚାହୁଁଥିଲେ ନରେନ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ମହାନ ହୋଇ ତାଙ୍କ ଛାଇରେ ହଜାର ହଜାର ମଣିଷଙ୍କୁ ଆଶ୍ରୟ ଦିଅନ୍ତୁ। ତେଣୁ ସମାଧିରେ ବୁଡ଼ି ନଯିବା ପାଇଁ ସେ ନରେନଙ୍କୁ କହିଥିଲେ। 11 ନମ୍ବର କୋଶ୍ଚିନ୍ଟି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖତା ଇତ୍ୟାଦି ସନ୍ନ୍ୟାସୀର ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ। ଏବେ 12 ନମ୍ବର କୋଶ୍ଚିନ୍, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ରାଜନୈତିକ ଛଳନା ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଅବହେଳିତ ଅବସ୍ଥାରେ ଥିଲେ। 13 ନମ୍ବର କୋଶ୍ଚିନ୍, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟ ନରେନଙ୍କ ପ୍ରତି ଆଦେଶ କ'ଣ ଥିଲା? ଉତ୍ତରଟି ହେଉଛି ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟ ନରେନଙ୍କ ପ୍ରତି ଆଦେଶ ଥିଲା ଜଗତର କଲ୍ୟାଣ ସାଧନ କରିବା। 14 ନମ୍ବର କୋଶ୍ଚିନ୍, ଶିଷ୍ୟମାନେ କେଉଁଠି ନିଜର ଶେଷ କ୍ଷେତ୍ର ପ୍ରସ୍ତୁତ କଲେ? ଉତ୍ତରଟି ହେଉଛି ବରାହନଗରଠାରେ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ରଙ୍କ ଗୋଟିଏ ପୁରୁଣା କୋଠା ଘରେ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ। ସ୍ୱାମୀ ରାମକୃଷ୍ଣାନନ୍ଦ ମଦ ଛାଡ଼ି ସରି ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଉତ୍ତରଟି ହେଉଛି ତୀର୍ଥଯାତ୍ରାରେ ଯାଇଥିବା ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ କେତେବେଳେ ଫେରିବେ ସେଇ ଅପେକ୍ଷାରେ ରହୁଥିବା ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ। 16 ନମ୍ବର କୋଶ୍ଚିନ୍, ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ପ୍ରଥମ କରି ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। 17 ନମ୍ବର କୋଶ୍ଚିନ୍, ବିବେକାନନ୍ଦ ଭୋକରେ ରହୁଥିବା କାରଣ କ'ଣ? ବିବେକାନନ୍ଦ ଦରିଦ୍ର ଲୋକମାନଙ୍କ ଦୁଃଖକୁ ଅଙ୍ଗେ ନିଭେଇବା ପାଇଁ ଭୋକରେ ରହୁଥିଲେ। 18 ନମ୍ବର କୋଶ୍ଚିନ୍, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ଉତ୍ତରଟି ହେଉଛି ନିଜର କର୍ମପନ୍ଥା ସ୍ଥିର କରିବା ପାଇଁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ତାଙ୍କର ଅନ୍ତର୍ବୋଧ ଜାଗ୍ରତ ହୋଇଥିବାରୁ ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ।
19 ନମ୍ବର କ୍ୱେଶ୍ଚିନ୍ଟି, କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦ ହୃଦୟ ବିଗଳିତ ହୋଇଥିଲା। 20 ନମ୍ବର କ୍ୱେଶ୍ଚିନ୍ଟି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏଇ କ୍ୱେଶ୍ଚିନ୍ଟି ପିଲାମାନେ ବାରମ୍ବାର ଆସିଥାଏ, ସରଳାର୍ଥରେ ଆସିଥାଏ। ଏ କ୍ୱେଶ୍ଚିନ୍ଟି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସରଳାର୍ଥ ମଧ୍ୟ ଏହାର ବହୁତ ଥର, ପ୍ରତିଥର କହିବାକୁ ଗଲେ ବୋର୍ଡ଼ ପରୀକ୍ଷାରେ ଆସିଥାଏ। ଏହାର ଉକ୍ତି, ଏହାର କାହା ଏହି ଏହା କାହାର ଉକ୍ତି ଥିଲା? ଉତ୍ତରଟି ହେଉଛି ଭୋକିଲା ପେଟରେ ଧର୍ମର ଅନାବଶ୍ୟକ। ଏଇ ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କ ଥିଲା। 21 ନମ୍ବର କ୍ୱେଶ୍ଚିନ୍ଟି, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଥିଲେ? ମଣିଷର ପ୍ରକୃତ ଶତ୍ରୁ ହେଉଛି ଦାରିଦ୍ର୍ୟ। 22 ନମ୍ବର କ୍ୱେଶ୍ଚିନ୍ଟି, ବିବେକାନନ୍ଦଙ୍କ ଅସଲ ଶକ୍ତି କ'ଣ? ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। 23 ନମ୍ବର କ୍ୱେଶ୍ଚିନ୍, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ଶେଷରେ ବିବେକାନନ୍ଦ ଦରିଆ ପାର ହୋଇ ବିଦେଶ ଯାତ୍ରାରେ ବାହାରିବାକୁ ସ୍ଥିର କଲେ। ତାହେଲେ ଆମେ ଆଜି ସର୍ଟ କ୍ୱେଶ୍ଚିନ୍ ସବୁ ଆଲୋଚନା କଲେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ତୁମକୁ ସରଳାର୍ଥ ଦେବି। ତାହେଲେ ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ସବସ୍କ୍ରାଇବ୍ କରିବା ଦ୍ୱାରା, ଯଦି କରିନେବେ କରିଦିଅ, କରିବା ଦ୍ୱାରା ତୁମେ ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ପାଇପାରିବ।